ପୂଜା ହେଉଛି ଏଇ ଛକ ପାଖରେ। ତ ଏଇଟା ଯାଇକି ଯେଉଁ ଘଣ୍ଟା ଛକ। ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, welcome back to my channel Sai Shubha live ବସ୍ତେ। ତ ସାଙ୍ଗମାନେ, ଫାଇନାଲି ଆମେ ପୁଣି ଆସିଗଲୁ କଟକ ସହର ବୁଲିବା ପାଇଁ। ଦୀପାବଳିରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଫାଇନାଲି ବହୁତ ଖୁସି ଲାଗେ। ତ ସହରରେ ଆସିକରି ବୁଲିଲେ ବହୁତ ଖୁସି ଲାଗେ। ତ ଯେହେତୁ ରହିଛି ଆଜି ଦୀପାବଳି, ତ ପ୍ରବଳ ବାଣ ଫାଣ ଫୁଟୁଛି। ତ ଅଲଗା ପ୍ରକାର ପୁରା ବାଣ ମାନେ ଫୁଟୁଛି। ଆଉ ଆମେ ଯାଇଥିଲୁ ବାଣ ଆଣିବା ପାଇଁ, କିନ୍ତୁ ମିଳିଲାନି ବାଣ। ଟୋଟାଲ ଗୋଟାଏ ଜାଗାରେ ତାଙ୍କର ଦେଇଛନ୍ତି ପରମିସନ୍ ବାଣ ଦୋକାନ। ତ ସେଥିପାଇଁ ଖୋଜି ଖୋଜିକି ଗଲୁ, କିନ୍ତୁ ସେଠି ଆଉ ମିଳିଲାନି ବାଣ, ପଳେଇ ଆସିଲୁନି ରିଟର୍ନ। ତ ଏବେ ଯେଉଁ ସାଇଡ଼୍ରେ ଯେଉଁ ଦୋକାନ ଗୁଡ଼ା ରହିଛି, ସେମାନେ କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ବିକ୍ରି କରୁଛନ୍ତି ଆଉ ଛୋଟ ଛୋଟ ଧପଧପି ସେଗୁଡ଼ା ବିକ୍ରି କରୁଛନ୍ତି। କିନ୍ତୁ ଯେଉଁ ସାଉଣ୍ଡ ହେବ, ସାଉଣ୍ଡ ଯେଉଁଟା ହେବ ବାଣ, କିନ୍ତୁ ସେଇଟା ଆଉ ନାହିଁ, ମିଳୁନି। ଗାଁରେ ସିନା ମିଳିବ, କିନ୍ତୁ ଏଠି ଆଉ ମିଳୁନି। ଆଉ ଗୋଟେ ଜାଗାରେ ଯେହେତୁ ପରମିସନ୍ ଦେଇଥିଲା, ସବୁଆଡ଼େ ଲୋକ ଆସୁଛନ୍ତି ବାଣ କିଣିବା ପାଇଁ, କିନ୍ତୁ ଫାଇନାଲି ମିଳିଲାନି। ଏବେ ବି ବର୍ଷା ବି ପକାଉଛନ୍ତି ଆଉ ଦିନ ସାରା ବର୍ଷା ପକାଇଥିଲା କଟକ ସହରରେ। ଦୀପାବଳି ମୁଁ ଭାବୁଛି ଆଜି ବର୍ଷା ପକାଇବ ଆଉ ବାଣ ଫାଣ ଫୁଟେଇ ପାରିବେନି କେହି। ତ ବର୍ଷା ଛାଡ଼ି ଯାଇଛି ଏବେ। ତ ପୁଣି ଆସିଥିଲୁ ଆମେ ବୁଲିବାକୁ, ଏବେ ପୁଣି ବର୍ଷା ବି ପକାଉଛି। ତ କ'ଣ ହେବ ଦେଖାଯାଉ ଆଗକୁ। ଆଉ ତ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ବାଣ ତ ମିଳିଲାନି, ଅଲଗା କ'ଣ ଦେଖାଯାଉ କେଉଁଠି କ'ଣ ମିଳୁଛି। ବୁଲିବାକୁ ଆସିଛୁ, ଯଦି ମିଳିଲା ତ ନେଇକରି ବାଣ ଫୁଟେଇବା। ଆଉ 9ଟା 9:30 ଯାକେ ପରମିସନ୍ ଦେଇଛନ୍ତି ତାଙ୍କର ବାଣ ଫୁଟେଇବା ପାଇଁ। ତ ଦେଖାଯାଉ କ'ଣ ହେଉଛି। ଆଉ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆଜିର ଲୁକ୍ ଟିକେ ଦେଖନ୍ତୁ। କାଲିର ତ ଲୁକ୍ ଆପଣମାନେ ଦେଖିଥିବେ, ଯେହେତୁ କାଲି ଥିଲା ଖାଲି ମାନେ ଜାଳିକିରି ଟେଷ୍ଟ କରିଥିଲା, କିନ୍ତୁ ଆଜି ପୁରା ଦୀପାବଳିରେ ପୁରା ଫାଇନାଲି ଲୁକ୍ ଟିକେ ଦେଖନ୍ତୁ। ସବୁଆଡ଼େ ଅଲଗା ପ୍ରକାର ଦେଖାହେଉଛି ପୁରା। ଆଉ ତ ଆମେ ଏକ ବ୍ରିଜ୍ ଦେଇକିରି ଯାଉଛୁ, ସେପଟେ ଘଣ୍ଟା ଯେଉଁ ରହିଛି ଛକ, ତ ସେପଟକୁ ଯିବା। ଆଉ ଜଣେ ଭାଇ ଉଠେଇଲେ, ସେ କ'ଣ କହନ୍ତି ମୋ ନାଁ ବି ମନେ ପଡ଼ୁନି, ଗ୍ୟାସ୍ ବେଲୁନ୍ ନା କ'ଣ କହନ୍ତି, ଉଠେଇଲେ ସେପଟରେ। ଆଉ ଏପଟରେ ଲୁକ୍ଟା ଦେଖନ୍ତୁ, ବଡ଼ ମେଡ଼ିକାଲ ଜୋରେ ହୋଇଛି। ବଡ଼ ମେଡ଼ିକାଲ ସାଇଡ଼୍ ଦେଇକିରି ସବୁ ଲାଇଟ୍ ପୁରା କ'ଣ ଉଲ୍କା ଖସୁଛି, ଉଲ୍କା ଉଲ୍କା ଲାଇଟ୍ ସବୁ ଲାଗିଛି ଏପଟରେ। ଫାଟିଲା ବାଣ। ବାଣ ମାନେ ସେ ଛାତ ଉପରେ ରହିକିରି ପକେଇ ଦେଉଛନ୍ତି, ତଳକୁ ପକେଇ ଦେଉଛନ୍ତି। ମାନେ ଛାତ ଉପରେ ଜାଳିକିରି ପକେଇ ଦେଉଛନ୍ତି ତଳକୁ। ତଳକୁ ଯେତେବେଳେ ପଡ଼ିବ ତା ଆଗରୁ ଫାଟି ଯାଉଛି। ତ ଆମେ ବାଟ ଦେଇକିରି ଆସିଥିଲୁ, ଜଣେ ଚାରିତଲା ଉପରେ ଥିଲେ, ସେ ତାର ଲଗେଇକିରି ଛାଡ଼ିଦେଲେ, ପୁରା ରାସ୍ତା ଉପରେ ଆସିକିରି ପଡ଼ିଗଲା। ତ ପଡ଼ିବାରୁ ସାମ୍ନାରେ ଗୋଟେ ବାଇକ୍ ଯାଇଥିଲା, ତା ସାମ୍ନାରେ ପଡ଼ିକିରା ପୁରା ଫାଟିଗଲା। ତ ସାଙ୍ଗମାନେ, ଏଇଟା ହିଁ ଅନୁରୋଧ, ତ ଆପଣମାନେ ଏନ୍ଜୟ କରନ୍ତୁ, କିଛି ନାହିଁ। ତ ବାଣ ବି ଫୁଟାନ୍ତୁ, ସବୁ ଏନ୍ଜୟ କରନ୍ତୁ, କିନ୍ତୁ ନିଜ କେୟାରରେ ଫୁଟାନ୍ତୁ। ଅଲଗା ମାନେ କୌଣସି ଅଲଗା ଲୋକଙ୍କୁ କ୍ଷତି ପହଞ୍ଚାନ୍ତୁ ନାହିଁ। ଆଉ ଅଲଗା ଲୋକଙ୍କୁ ଯେମିତି ପ୍ରୋବ୍ଲେମ୍ ନ ହେବ ବା କିଛି କ୍ଷତି ନ ହେବ, ସେଇଟା ହିଁ ଚେଷ୍ଟା କରିବେ ଆପଣମାନେ। ମାନେ ଏନ୍ଜୟ କରନ୍ତୁ, କିଛି ନାହିଁ। ଚାଲନ୍ତୁ, ଆମେ ବି ଏନ୍ଜୟ କରୁଛୁ, ଲାଇଟ୍ ଫାଇଟ୍ ଦେଖିକିରି ଏନ୍ଜୟ କରୁଛୁ। ଆଉ ବାଣ ଯଦି ମିଳିବ ବାଣ ଫୁଟେଇବା, ନହେଲେ ନାହିଁ। କିନ୍ତୁ ଟାଉନ୍ ଅଞ୍ଚଳରେ ପୁରା ସମସ୍ତେ ଉଡ଼େଇବେ, ସମସ୍ତଙ୍କୁ ହାତରେ ପୁରା ଧରିକିରି ଯାଉଛନ୍ତି, ସମସ୍ତେ ଧରି ଧରିକିରି ମାନେ ଏଇଗୁଡ଼ା ନେଇକିରି ଯାଉଛନ୍ତି। ଏଇଠି ଜଣେ ଭାଇ ଉଠେଇବେ, ଦେଖିବ। ଛାଡ଼ରେ, ଲଙ୍ଗ୍ ହେଇଯାଉଛି ଭିଡ଼ିଓ।
No, no, no.
ତମେ ଛାଡ଼ିବାକୁ ରାତି ପାଇଯିବ।
No, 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 no.
ଚାଲ, ଏଇଠି ଆମେ ଛିଡ଼ା ହେବା ସାଙ୍ଗମାନେ। ଏଇ ଘଣ୍ଟା ଛକରେ ଆମେ ବହୁତ ସମୟ ବୁଲିବା। ଏପଟେ ସବୁ ଆଉ ତ ଆପଣମାନଙ୍କୁ ଯେଉଁ ଦେଖେଇଥିଲି ସାଙ୍ଗମାନେ କାଲି, ଯେଉଁ କାଉଡ଼ି କାଠି ଆଉ ଆମ୍ବ ଡାଳ ଫାଳ ଯେଉଁ ବିକ୍ରି କରୁଥିଲା, ଆକ୍ଚୁଆଲି ସେମାନେ ଯେଉଁ ବଡ଼ ବଡ଼ିଆକୁ ଡାକନ୍ତି, ପରମ୍ପରା ଯେଉଁ ରହିଛି ବଡ଼ ବଡ଼ିଆଙ୍କୁ ଡାକିବାର ପରମ୍ପରା, ତ ସେଥିପାଇଁ ଏଇ ପୁଣି ନେଇକରି ବସିଛନ୍ତି ମଉସା। ଆଖୁ ଆଖୁ କ'ଣ ନେଇକରି ବସିଛନ୍ତି, ସେଗୁଡ଼ା ଜାଳିବେ। ଆଉ ତ ଏଇଠି ଦେଖନ୍ତୁ, କାଲି ବି ବସିଥିଲା, ଆଜି ବି ବସିଛନ୍ତି, ବିକ୍ରି କରୁଛନ୍ତି ସେଗୁଡ଼ା ବଡ଼ ବଡ଼ିଆକୁ ଡାକିବା ପାଇଁ। ଆଉ ଏପଟେ ଲୁକ୍ ପୁରା ଅଲଗା ପ୍ରକାର। ସେ ମାର୍କେଟ ଭିତରକୁ ଯିବା ଚାଲ। ଆଉ ସବୁ ଦୋକାନରେ ସାଙ୍ଗମାନେ ପୂଜା ହେଉଛି। ତାଙ୍କର ଯେଉଁ କଦଳୀ ଗଛ ଆଉ ଯେଉଁଗୁଡ଼ା ଯେଉଁ ବିକ୍ରି କରୁଥିଲା ଆମ ଡାଳ ଫାମ ଡାଳ ସବୁ ନେଇକିରି ଏଠି ତାଙ୍କର ପୂଜା କରୁଛନ୍ତି। ସବୁ ଦୋକାନରେ ପୂଜା ହେଉଛି। ଆଜି ବେପାର ଦୋକାନରେ ନାହିଁ, କିନ୍ତୁ ସକାଳୁ ବେପାର କରିଦେଇଛନ୍ତି। ଆଉ ଷ୍ଟାଫ୍କୁ ଆଜି ସମସ୍ତେ ବୋନସ୍ ଦେଉଛନ୍ତି ଆଉ ମିଠା ଫିଠା ଧରିକିରି ଯାଉଛନ୍ତି। ତ ଏଇଠି ସାଙ୍ଗମାନେ ଜଣେ ଭାଇ ରଖିଛନ୍ତି କ'ଣ ଫଟକା ଫଟକା, ତ ସେଥିପାଇଁ ଗହଳି ଟିକେ ଲାଗିଛି। ଦେଖିବା ନବା ନା। ତ ଫାଇନାଲି ସାଙ୍ଗମାନେ, ତ ଏଇଠି ମାଆଙ୍କର ପୂଜା ହେଉଛି ଏଇ ଛକ ପାଖରେ। ତ ମାଆଙ୍କର ଟିକେ ଲୁକ୍ ଦେଖନ୍ତୁ, ତାପରେ ଆପଣଙ୍କୁ ଛକ ଦେଖେଇବି ଆଉ କେଉଁ ଛକ ଆପଣମାନେ ଜାଣିପାରିବେ। ତ ଏଇଟା ଯାଇକି ଯେଉଁ ଘଣ୍ଟା ଛକ, ସେଇ ଘଣ୍ଟା ଛକ ଆଗକୁ ଏଇଟା କେଉଁ ଛକ କ'ଣ ତ ମୁଁ ଜାଣିନି। ତାରିଣୀ ଛକ, ତାରିଣୀ ଛକ। ସେପଟେ ତାରିଣୀ ମାଆଙ୍କର ମନ୍ଦିର ରହିଛି, ତାରିଣୀ ଛକ। ଆଉ ଏପଟେ ଷ୍ଟେସନକୁ ଯିବା ପାଇଁ ରାସ୍ତା, ରେଲୱେ ଷ୍ଟେସନକୁ ଯିବା ପାଇଁ ରାସ୍ତା ଆଉ ସେଇ ଛକ। ଆଉ ଏଠି ମାଆଙ୍କର ପୂଜା, ଦୀପାବଳି, ତାଙ୍କର ଲାଇଟ୍ ସବୁଆଡ଼େ ସେଥିପାଇଁ ଲାଗିଛି। ଆଉ ସମସ୍ତେ ପୋଲିସ ପ୍ରଶାସନ ଭାଇମାନେ ସବୁ ଛକରେ ସବୁ ଛିଡ଼ା ହେଇଛନ୍ତି, କାହିଁକିନା ଯେହେତୁ ଦୀପାବଳି ରହିଛି ତ ସବୁଆଡ଼େ ପୋଲିସ ପୁରା ଘେରିକି ରହିଛନ୍ତି। ଆଉ ଏଠି ମାଆଙ୍କର ପୂଜା ହେବ 12ଟା ବେଳେ, ତ ସେଥିପାଇଁ ସବୁ ଛକରେ ସମସ୍ତେ ଦର୍ଶନ କରିବା ପାଇଁ ଆସୁଛନ୍ତି। ଚାଲ, ଆମେ ଏଇ ବାଟେ ଯିବା ଆଉ ଚାଲ। ହଁ, ଫାଟିବେ। ଏଇଟା ସିଙ୍ଗଲ ସଟ୍। ତ ଆଜି ସାଙ୍ଗମାନେ, ତ ଏଇ ଛକରେ ପ୍ରତ୍ୟେକ ଦିନ ଭିଡ଼ ଥାଏ। ତ ମୁଁ ଆସେ ଦେଖିବାକୁ, ତ ପ୍ରତ୍ୟେକ ଦିନ ମାନେ ବୁଲିବାକୁ ଆସେ, ପ୍ରତ୍ୟେକ ଦିନ ଭିଡ଼ ଥାଏ। ତ ଆଜି ଦେଖନ୍ତୁ, ତ ଫାଇନାଲି ପୁରା ଭିଡ଼ ପୁରା ନାହିଁ, କାହିଁକି ନା ଯେହେତୁ ଦୀପାବଳି ରହିଛି, ସମସ୍ତେ ଘରକୁ ପଳାଉଛନ୍ତି ବାଣ ଫୁଟେଇବା ପାଇଁ, ଦୀପ ଫିପ ଲଗାଇବା ପାଇଁ। ତ ଆଜି ସେଥିପାଇଁ ଏ ଛକଟା ପୁରା ସୁନସାନ ଚାଲିଛି, କମ୍ ଚାଲିଛି, କିନ୍ତୁ ଯେତିକି ଆକାରରେ ଚାଲିବା କଥା ଗାଡ଼ି ଆଉ ମଣିଷ, କିନ୍ତୁ ଆଜି ନାହିଁ। ଆଉ ଏପଟେ ଗୋଟେ ରହିଛି ପିଜା ଷ୍ଟଲ୍, ତାର ବି ସବୁ ଦୋକାନ ହେରିକା ବନ୍ଦ କରିଦେଲେଣି, ସବୁ ଦୋକାନ ମାନେ ବନ୍ଦ କରିଦେଲେଣି ବେଳାବେଳି। ସାଙ୍ଗମାନେ ଦେଖନ୍ତୁ, ଏଇଠି ବାଣ ଫୁଟୁଛି ପୁରା ଅଲଗା ପ୍ରକାର। ଦେଖନ୍ତୁ ରୋଡ଼ ଦେଖନ୍ତୁ ଟୋଟାଲ। ତ ଏଇଠି ଯାଇଥିଲୁ, ତ ଛିଡ଼ା ହେଇଗଲୁ। ଆଉ ସେପଟେ ସବୁ ଗାଡ଼ି ଫାଡ଼ି ଆସୁଛି, ପୁରା ରହିଯାଉଛି। ଆଉ ଯେତେବେଳେ ଫୁଟୁନି ସେତେବେଳେ ପାସ୍ କରୁଛି। ଏଇଟା ଲଙ୍କା ବାଣ ଇଏ କଲେ, ସେମାନେ ଭିଡ଼ିଓ କରିବା ପାଇଁ ଏପଟେ ଛିଡ଼ା ହେଇଗଲେ। ତ ମୁଁ ବି ଯାଇଥିଲି, ତ ଏପଟରେ ଛିଡ଼ା ହେଇଗଲୁ ଟିକେ ଦେଖିବା ପାଇଁ। ତା ବାଣ ଯେହେତୁ ଫୁଟୁଛି, ବାଣକୁ ଆକ୍ଚୁଆଲି ମୋର ବି ବହୁତ ଡର।
ତ ସେଥିପାଇଁ ପୁରା ଦୂରରେ ଛିଡ଼ା ହେଇଛୁ। ଏପଟରେ ପୁରା ଫୁଟୁଛି ବାଣ, ମାନେ ଅଲଗା ପ୍ରକାର ମାନେ ଫଟଉଛନ୍ତି, ସବୁଆଡ଼େ ଫଟଉଛନ୍ତି। ତ ଏଇଠି ଆମେ ରହିଗଲୁ ଟିକେ, ଯେହେତୁ ଦେଖିବାକୁ ମିଳିଲା ତ ଫାଟୁଛି ବାଣ, ତ ସେଥିପାଇଁ ଆମେ ରହିଗଲୁ। ଏ ଲଗାଉଛନ୍ତି। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ମାନେ ବାଣ ଫୁଟୁଛି, ମାନେ ଲଙ୍କା ବମ୍ ତ ଆପଣ ମାନେ ନିହାତି ଜାଣିଥିବେ ଯେ କେଉଁ ଆକାରରେ ସେ ଦୌଡ଼ିବ। ତ ଫାଇନାଲି ଏ ଲଙ୍କା ପୁରା ହାର ଲଗେଇ ହେଇଥିଲେ, ତ ସେଥିପାଇଁ ପୁରା ଏପଟ ସେପଟ ଏପଟ ସେପଟ ହେଇକିରି ଦୌଡ଼ୁଛନ୍ତି। ଆଉ ଏଠି ଜଣଙ୍କ ସପିଂ ମହଲ, ତ ସେଥିପାଇଁ ସେ ବାଣ ପୁରା ଫୁଟଉଛନ୍ତି, ଅଲଗା ପ୍ରକାର ସେ ବାଣ ଫୁଟଉଛି। ଆଉ ସାଙ୍ଗମାନେ, ତ ସବୁଆଡ଼େ ବାଣ ଫୁଟୁଛି, ପୁରା ଅଲଗା ପ୍ରକାର ବାଣ ଫୁଟୁଛି, ମାନେ କମ୍ପିଟିସନରେ ବାଣ ଫୁଟଉଛି। ଏ ଛାତ ସେ ଛାତ ମଝିରେ ଯେଉଁ ରୋଡ଼ ଯାଇଛି, ତ ଦୁଇ ପଟରେ ସେମାନେ କ'ଣ ବାଣ ଆଣିଛନ୍ତି, ରକେଟ୍ ବାଣ, ସେଗୁଡ଼ା ଫାଟୁନି, ମାନେ ଏହା ତା ବାଡ଼ିରେ ପଶି ଯାଉଛି। ତ ସେଇ କମ୍ପିଟିସନ୍ ସେମାନେ ଚଲେଇଛନ୍ତି ସବୁ ଛାତରେ, ଏ ଛାତରେ ଆଉ ଏପଟ ଛାତରେ ସବୁଆଡ଼େ। ତ ସେଗୁଡ଼ା କିନ୍ତୁ ଫାଟୁନି, ରକେଟ୍ ଯେଉଁଗୁଡ଼ା ସେଗୁଡ଼ା ଫାଟୁନି, କିନ୍ତୁ ଗଳି ଯାଉଛନ୍ତି ୟା ଝରକାରେ ତା ବାଡ଼ିରେ ଏମିତି ସବୁ ଗଳି ଯାଉଛି। ବାଣର ଶବ୍ଦ ଟିକେ ଶୁଣନ୍ତୁ। ସମସ୍ତେ ଛାତ ଉପରେ ରହିକିରି ବାଣ ଫୁଟଉଛି। ତ ଫାଇନାଲି ସାଙ୍ଗମାନେ, ତ ଦେଖନ୍ତୁ ପ୍ରଦୂଷଣ ଏତେ ଦୂଷିତ ହେଇଗଲାଣି। ଦେଖନ୍ତୁ, ବାଣ ଫୁଟେଇଲା ଯେଉଁ ସବୁଆଡ଼େ ଧୂଆଁମୟ ପୁରା, ଆଉ କିଛି ଦେଖାଯାଉନି, କ୍ୟାମେରାରେ ଆଉ କିଛି ଦେଖାଯାଉନି, ଟୋଟାଲ ଅନ୍ଧାର। ତ ଟାଇମ୍ ବି ହେଇଯାଇଛି। ତ ସେପଟରେ ଯେଉଁ ପୋଲିସ ସାଇରନ୍ ରୋଡ଼ ଉପରେ ପୁରା ଆଲାଉନ୍ସ କରିକି ଯାଉଛନ୍ତି। ତ ଆଉ ସବୁଆଡ଼େ ଦେଖନ୍ତୁ ପୁରା ଧୂଆଁମୟ, ପ୍ରଦୂଷଣ ପୁରା ଖରାପ ହେଇଗଲାଣି। ଏଇ ଜାଗାରେ ଏତିକି, ତ ଆହୁରି ତ ସବୁଆଡ଼େ ତ ଫୁଟଉଛନ୍ତି। ତ ଭାବୁଥିବେ କେମିତି ହେଇଥିବ ପ୍ରଦୂଷଣ, ପୁରା ଧୂଆଁ, ମାନେ କିଛି ଦେଖା ହିଁ ଯାଉନି। ତ ପୋଲିସ ପଇତରା ମାରୁଛି, ଦେଖନ୍ତୁ ସାଇରନ୍ ବଜେଇକିରି ପୁରା। ଆମେ ଏକ ଗ୍ରାଉଣ୍ଡ ଭିତରେ ରହିଛୁ, ସେଠି ଗାଡ଼ି ଫାଡ଼ି ସବୁ ଛିଡ଼ା ହେଇଛି ତ ତଳେ, ତ ଉପରେ ସମସ୍ତେ ବାଣ ଫୁଟଉଛନ୍ତି ଆଉ ପୋଲିସ ପଇତରା ମାରୁଛନ୍ତି, ତାର ଆଲାଉନ୍ସ କରୁଛନ୍ତି ବନ୍ଦ କରିବା ପାଇଁ ବାଣ ଫୁଟେଇବା। ତ କେହି ଶୁଣୁନାହାନ୍ତି, ସମସ୍ତେ ଛାତ ଉପରେ ଚଢ଼ିକିରି ତ ବାଣ ଫୁଟଉଛନ୍ତି। ଆଉ ତଳେ ଫୁଟେଇଲେ ସିନା କହିବ, ତ ସମସ୍ତେ ଛାତ ଉପରେ ବାଣ ଫୁଟଉଛି ଆଉ ସବୁଆଡ଼େ ଅନ୍ଧାର, ଆଉ କିଛି ଦେଖା ହିଁ ଯାଉନି। ଏଇ ଦେଖ, ସମସ୍ତେ ଛାତ ଉପରେ ଚଢ଼ି ଯାଇଛି, ବାଣ ଫୁଟଉଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ତ ସକାଳ ଭିଉ ଟିକେ ଆପଣମାନଙ୍କୁ ଦେଖେଇଲି। ଯେହେତୁ ଦିୱାଲି ଥିଲା, ତ ପ୍ରବଳ ବାଣ ପ୍ରଦୂଷଣ ହେଇଥିଲା ଏତେ ମାତ୍ରାରେ। ତ ଆଜି ସକାଳୁ ସକାଳୁ ଦେଖନ୍ତୁ ରୋଡ଼ ଏତେ ଅଳିଆ ଆବର୍ଜନାରେ ଭର୍ତ୍ତି ପୁରା ସବୁଆଡ଼େ। ସକାଳୁ ସକାଳୁ ଆସିଗଲୁ ଜୋବ୍ରା ବ୍ରିଜ୍ ପାଖକୁ ଯିବା। ତ ସେଇଠି ସାଙ୍ଗମାନେ ମାଛ ମିଳୁଛି, ତ ମାଛ କିଣିବାକୁ ଯାଉଛୁ ସେପଟକୁ। ତ ଚାଲନ୍ତୁ ଯିବା ଆଉ। ତ ଫାଇନାଲି ସାଙ୍ଗମାନେ, ଆମେ ଆସିଗଲୁ ସେଇ ମହାନଦୀ ଜୋବ୍ରା ବିଚ୍କୁ ଯିବା ଆଗକୁ। ତ ଏଇଠି କେନାଲଟା ଯେଉଁ ଯାଇଛି, ତ ଏପଟେ ସବୁ ଦେଖନ୍ତୁ ବଡ଼ ବଡ଼ ବିଲ୍ଡିଂ ସବୁ ହେଉଛି। ଦେଖିବା ଆପଣ, ହଁ, କେତେ ବଡ଼ ବଡ଼ ସବୁ ବିଲ୍ଡିଂ ହେଉଛି ଦେଖନ୍ତୁ, ସବୁ କ୍ରେନ୍ ଲାଗିଛି। ଚାଲ। କେତେ ବଡ଼ ବଡ଼ ବିଲ୍ଡିଂ, ବାପରେ ବାପ। ତ ସାଙ୍ଗମାନେ, ଫାଇନାଲି ଆସିଗଲୁ ବୁଲିବା ପାଇଁ। ତ ଦେଖନ୍ତୁ ପଛପଟେ କେତେ ବଡ଼ ବଡ଼ ବିଲ୍ଡିଂ ସବୁ। ଏଇ ଟ୍ରେନ୍ଟା କେମିତି ଛିଡ଼ା ହେଲା, ସେଇଟା ହିଁ ମୋର କନଫ୍ୟୁଜ୍ ରହୁଛି। ଆଉ ଯେଉଁ ଟ୍ରେନ୍ଟା ଯେଉଁ ଛିଡ଼ା ହେଇଛି, ସେଇ ଟ୍ରେନ୍ଟା କେମିତି ଛିଡ଼ା ହେଲା, ସେଇଟା ସମସ୍ତଙ୍କର କନଫ୍ୟୁଜ୍। ସମସ୍ତଙ୍କର ନାହିଁ, ମୋର କନଫ୍ୟୁଜ୍ଟା, ସେଇଟା ଛିଡ଼ା ହେଲା କେମିତି। ଆଉ ଏଇଠି ସବୁ ମୋ ବସ୍ ସବୁ ତାଙ୍କର ଷ୍ଟାଣ୍ଡ ବୋଧେ। ଏଇଠି ସବୁ ମୋ ବସ୍ ସବୁ ଛିଡ଼ା ହେଇଛି ଦେଖନ୍ତୁ, ପାର୍କିଂ ଏରିଆ ଏଇଟା। ତ ଏଇଠି ସବୁ ମୋ ବସ୍ ସବୁ ଛିଡ଼ା ହେଇଛି, ଯିଏ ଯାହା ଟାଇମ୍ ହେଲେ ସେ ତାର ଯିବ। ଆଉ ମୋ ବସ୍ ନୁହଁ, ଆମ ବସ୍, ଭୁଲ କଥା କହିଲି ସାଙ୍ଗମାନେ, କ୍ଷମା କରିବେ।
No, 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 no.
ତ ଆମ ବସ୍, ମୋ ବସ୍ ନୁହଁ। ମୋର ହେଲେ ତ ତମର ହେଇଯାଉଛି, ମୋର, ଆମର, ଆମ ନିଜର। ତ ଏଇଠି ସାଙ୍ଗମାନେ ଦେଖନ୍ତୁ, ଫାଇନାଲି I love you Cuttack ଆଉ ତାର ରହିଛି ଥିମ୍। ମାଛ ମାର୍କେଟ ଆମେ ବୁଲୁଛୁ, କିନ୍ତୁ ମାଛ ଯେଉଁ ରେଟ୍ କହୁଛନ୍ତି ତ କହିଲେ ନ ସରେ। ଗାଁରେ 150 ଟଙ୍କା, ଏଠି 250 ଟଙ୍କା ମାଛ। ସାଙ୍ଗମାନେ, ଏଇଟା କ'ଣ ଚିତଳ ଫିତଳ ନା କ'ଣ ମୁଁ ଜାଣିନି। ଆଉ ଚିଙ୍ଗୁଡ଼ି ଦେଖନ୍ତୁ ସାଙ୍ଗମାନେ, ଏତେ ବଡ଼ ବଡ଼ ଚିଙ୍ଗୁଡ଼ି।
ବାରରେ ଭାଇ 300 ଟଙ୍କା, କାଲି ଆସିବ 300, 250।
ସେଇଟା ବଡ଼ଟା ପକେଇଲୁ, ବଡ଼ଟା ପକାଅ, କେତେ ହେଉଛି?
କିଲେ 650, 2 କିଲୋ।
ଏଇଟା ପକାଅ, ଏଇ ସାନଟା କାଢ଼ିକିରି ଏଇଟା ପକାଅ।
2.5 କିଲୋ।
ଏଇଟା ପକାଅ। ନା ନା, ସେଇଟା ଦେବା 2 କିଲୋ ହେଉଛି।
ନା, ଅଧିକ।
ଏଇଟା ପକେଇଲେ 2 କିଲୋ।
ଏଇଟା ପକାଅ, ଏଇଟା ପକାଅ, କେତେ ହେଉଛି?
2.5 କିଲୋ। 2.5 କିଲୋ ହବ।
ହଁ, 2.5 କିଲୋ। ହଁ, ପକାଅ, ସେଇଟା ପକାଅ। ହଁ, ଠିକ୍।
2 କିଲୋ 600।
ଏଇଟା ନେଇଯାଅ, 2 କିଲୋ ହବ, 2 କିଲୋ।
ନା ନା, 2 କିଲୋ ନାହିଁ, 2.5 କିଲୋ ଭଳିଆ ଦିଅ।
2 କିଲୋ 600।
ଅଛି।
ତ ଫାଇନାଲି ସାଙ୍ଗମାନେ, ତ ମାଛ ନେବା କମ୍ପ୍ଲିଟ୍ ହେଇଗଲା। ତ ଚାଲନ୍ତୁ ଏବେ ରୋଷେଇ କରିବା। ଆଉ ଯିବା ପୁଣି ଚାଲି ଚାଲି, ସେଇ 2 କିଲୋମିଟର ରାସ୍ତା ଚାଲି ଚାଲିକି ପୁଣି ଯିବା। ଆସିଲୁ 2 କିଲୋମିଟର ରାସ୍ତା ଚାଲି ଚାଲି, ତ ପୁଣି 2 କିଲୋମିଟର ରାସ୍ତା ଚାଲିକିରି ଯିବା। ଆଉ ତ ମାଛ ଏଇଟା ମାର୍କେଟ ତାଙ୍କର ରହିଛି। ଏଇଟା କେଉଁ ମାଛ ମାର୍କେଟ ମୁଁ ତ ଜାଣିନି କିନ୍ତୁ ଜାଗାର ନା। କିନ୍ତୁ ଇଏ ହେଉଛି ଯେଉଁ ରହିଛି ଜୋବ୍ରା ବ୍ରିଜ୍ ସେପଟରେ, ତ ସାଇଡ଼୍ରେ ଯେଉଁ ରହିଛି ମାଛ ମାର୍କେଟ, ସେଇଠି ମାଛ ଆମେ ନେଲୁ। ଆଉ ଏବେ ଯିବା, ଆଉ ଚାଲ।